କେବଳ ନୁହେଁ, ଚଣ୍ଡିଖୋଲର ସର୍ବବିଧ ବିକାଶ କରିବା ପାଇଁ ବିଭିନ୍ନ ସମୟରେ ଏକାଧିକ କାର୍ଯ୍ୟକ୍ରମମାନ ନିଆଯାଉଛି। ଚଣ୍ଡିଖୋଲରେ କୋର୍ଟ ପ୍ରତିଷ୍ଠାଠୁ ଆରମ୍ଭ କରି ବିଭିନ୍ନ ୱାଟର ଯେଉଁ ଆମର ପାଣି ପିଇବା ୱାଟର RWSSର ଡିଭିଜନ, ବର୍ଚଣା BO office ମଧ୍ୟ ବର୍ଚଣାରେ ହେବ ଏବଂ ବର୍ଚଣାର ବିକାଶ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଭିତରେ NAC ମୋର ଅନ୍ତର୍ଭୁକ୍ତ ଥିଲା କାର୍ଯ୍ୟକ୍ରମ ଭିତରେ ଏବଂ ବିଧାନସଭାରେ ଏକଥା ବହୁବାର ମୁଁ ପ୍ରଶ୍ନ କରିଛି। 24 ମସିହାରେ ଘୋଷଣା ସରିଥିଲା, କେବଳ କାର୍ଯ୍ୟକାରୀ ହେବା ପାଇଁ ବାକି ଥିଲା। ନିର୍ବାଚନ ଆସିଲା, ନିର୍ବାଚନ ପ୍ରତିବନ୍ଧକ କାରଣରୁ ବିଳମ୍ବ ହୋଇଥିଲା। ଦୁର୍ଭାଗ୍ୟ ହେଉଛି ଦେଢ଼ ବର୍ଷ ପରେ ଆଜି ଘୋଷଣା କରିଛନ୍ତି। ବିଳମ୍ବ ହେଲେ ବି ୟାକୁ ମୁଁ ସ୍ୱାଗତ କରୁଛି ନିଷ୍ପତ୍ତିକୁ ଚଣ୍ଡିଖୋଲରେ, କାରଣ ଚଣ୍ଡିଖୋଲରେ ଗୋଟିଏ ସହରାଞ୍ଚଳର ଯେଉଁ ଯାହା ଯାହା ଆବଶ୍ୟକତା ସବୁ କଥା ଅଛି ଏବଂ NAC ହେଲା ପରେ ଆଶା କରିବା ତାର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ରାଜ୍ୟର ଅନ୍ୟ ସାଙ୍ଗରେ ଚଣ୍ଡିଖୋଲ ଯୋଡ଼ା ହେଇଛି। ଆଗାମୀ ଦିନରେ ଚଣ୍ଡିଖୋଲରେ ରାଜସ୍ୱ ଡିଭିଜନ କରିବା ପାଇଁ ଯେଉଁ ଦାବି ଥିଲା, ସବ୍ ଡିଭିଜନ କରିବା ପାଇଁ, ତାକୁ ମଧ୍ୟ ସରକାର ବିଚାର କରନ୍ତୁ। ସିଏ ହେବ ନୂଆ କଥା। ଇଏ ତ ଘୋଷଣା ସରିଥିଲା, ଏ ଘୋଷଣା କେବଳ ଖାଲି ତାର ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଉଛି ଏବଂ NAC ଚଣ୍ଡିଖୋଲରେ ହେବା ଚଣ୍ଡିଖୋଲବାସୀଙ୍କ ଏବଂ ବର୍ଷଣାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ କଥା।
ସାର୍, କଥା ଉଠୁଛି କି ସେମାନେ କହିଲେ 24 ବର୍ଷ ସରକାର ଭିତରେ ଯାହାକି ଚଣ୍ଡିଖୋଲକୁ NAC ମାନ୍ୟତା ଦେଇନଥିଲେ, ଆଜି ଭାରତୀୟ ଜନତା ପାର୍ଟି ବା ମୋହନ ସରକାର ଆଗକୁ ଦେଲେ, ଏଇଟା କ'ଣ ସଠିକ୍ କଲେ କି? ଏଇଟା ଆଗରୁ ତ ରୋଡ଼ ମ୍ୟାପ୍ ହେଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ବେଳେ।
ଇଏ କ'ଣ ସରକାର ଗୋଟିଏ ହେଉଛି ଧାରାବାହିକ ପ୍ରକ୍ରିୟା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ, ଏବଂ ଗଭର୍ଣ୍ଣମେଣ୍ଟର ଏ ନିଷ୍ପତ୍ତି ହେଇଥିଲା ଚଣ୍ଡିଖୋଲର ଯାହା ଆନୁଷାଙ୍ଗିକ ଯେଉଁ ଥିଲା ଅବସ୍ଥିତି, ଚଣ୍ଡିଖୋଲର ଯେଉଁ ବିକାଶ ଯେଉଁ ଯେଉଁ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ଥିଲା, ଏ ନୂଆ କଥା କିଛି ହେଇନି ଏବଂ ତାକୁ କାର୍ଯ୍ୟକାରୀ କଲେ, ମୁଁ ସେଇଥିପାଇଁ ସ୍ୱାଗତ କରୁଛି।